ବାରମ୍ବାର ଓକିଲଙ୍କର ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଓକିଲମାନେ ଆନ୍ଦୋଳନ ପ୍ରତ୍ୟାହାର ନ କଲେ ସେମାନେ ଲାଇସେନ୍ସ ବାତିଲ କରିବାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଆବଶ୍ୟକ ହୁଏ ତେବେ ଆନ୍ଦୋଳନକାରୀଙ୍କୁ ଗିରଫ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ବିଚାରପତି ଓ ଅନ୍ୟ ଅଧିକାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କହିଥିଲେ ସର୍ବୋଚ୍ଚ ଅଦାଲତ। କୌଣସି ପରିସ୍ଥିତିରେ କୋର୍ଟ କାର୍ଯ୍ୟ ବନ୍ଦ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ, କିନ୍ତୁ ତାକୁ ଆଜି ଅବମାନନା କରାଯାଇଥିଲା। ସମ୍ବଲପୁରର କଚେରୀ ଛକରେ ହଜାର ହଜାର ସଂଖ୍ୟାରେ ଯଦି ଆମେ ଦେଖିବା, ଯେଉଁ ସାଧାରଣ ଲୋକ ରହିଥିଲେ, ଓକିଲମାନେ ରହିଥିଲେ, ସେମାନେ ଉପସ୍ଥିତ ରହିଥିଲେ। ସେମାନେ ପୋଲିସକୁ ବିରୋଧ କରିଥିଲେ, କାରଣ ପ୍ରତ୍ୟେକ ବୁଧବାର କଚେରୀ ଛକରେ ଏହିଭଳି ଭାବରେ ପ୍ରତିବାଦ କରାଯାଇଥାଏ, କୋର୍ଟ କାର୍ଯ୍ୟ ବନ୍ଦ ରହିଥାଏ। ଆପଣମାନେ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ ବିଚାରପତି ଯିଏ ରହିଛନ୍ତି ସେ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ମାତ୍ର ଏଠି କେହି ବୁଝିବାକୁ ନାରାଜ। ବିଚାରପତିମାନଙ୍କୁ ମଧ୍ୟ କୋର୍ଟ ପରିସର ଭିତରକୁ ଯିବାକୁ ଦିଆଯାଇ ନଥିଲା। କୋର୍ଟ କାର୍ଯ୍ୟ ଆଜି ମଧ୍ୟ ସମ୍ବଲପୁରରେ ବନ୍ଦ ରହିଛି। ତେବେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦାବି କରୁଛନ୍ତି ଓକିଲ ସଂଘ। ଏହି ଗୋଟିଏ ଦାବି ଦୀର୍ଘ ଦିନ ଧରି ତାଙ୍କର ଜାରି ରହିଛି ଓକିଲମାନଙ୍କର। ଓକିଲମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି ଯେ ଓକିଲମାନେ ଆନ୍ଦୋଳନ ଏବଂ ପ୍ରତିବାଦ କରିପାରିବେ ନାହିଁ, ସାଧାରଣ ଲୋକଙ୍କୁ ଯେମିତି ସମସ୍ୟା ହେବ ନାହିଁ, କୋର୍ଟ କାର୍ଯ୍ୟ ଯେଭଳି ବାଧାପ୍ରାପ୍ତ ହେବ ନାହିଁ, ତାହା ଉପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିବା ପରେ ଏବଂ ଯେଉଁମାନେ ଏହି ନିୟମକୁ ଖିଲାପ କରିବେ ସେମାନଙ୍କ ବିରୋଧରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବା ସେମାନଙ୍କ ଉପରେ ଯେଉଁ ରାୟ ରହିଛି ସେ ରାୟକୁ ଭଙ୍ଗ କରିବାର ବା ରାୟକୁ ଉଲ୍ଲଂଘନ କରିବାର ଅଭିଯୋଗ ଆସିବ ଏବଂ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇପାରେ। ଦରକାର ପଡ଼ିଲେ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କୁ ଗିରଫ ମଧ୍ୟ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଜିତେନ୍ଦ୍ର ଦେବତା ରହିଛନ୍ତି। ଜିତେନ୍ଦ୍ର, ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ପୋଲିସ ଆନ୍ଦୋଳନକାରୀଙ୍କ ଭିତରେ ଯେଉଁ ଧସ୍ତାଧସ୍ତି ହୋଇଥିଲା, ତାପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏବେ ପରିସ୍ଥିତି କିଭଳି ରହିଛି? ଚିହ୍ନଟ କରାଗଲାଣି ଯେ କେଉଁ ଓକିଲମାନେ ପୋଲିସ ସହିତ ଧସ୍ତାଧସ୍ତି କରୁଥିଲେ? ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି ଜିତେନ୍ଦ୍ର?
ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଲା। ପୋଲିସ ଏବଂ ଓକିଲମାନଙ୍କ ଭିତରେ ଯୋଉ ଧସ୍ତାଧସ୍ତି ହୋଇଥିଲା, ସେଥିରେ 2 ଜଣ ଓକିଲ କୁହାଯାଉଛି ଇଞ୍ଜୁର୍ଡ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2ଟା ବେଳକୁ ଓକିଲମାନେ ତାଙ୍କର ଯୋଉ ଧାରଣା ସ୍ଥଳ ଥିଲା, ଧାରଣା ସ୍ଥଳରୁ ସମସ୍ତେ ଉଠିକି ଯାଇ ସାରିଲେଣି। କିନ୍ତୁ ଆମେ ଯଦି କହିପାରିବା, ଯୋଉ ସମ୍ପୂର୍ଣ୍ଣ ମୋଟାମୋଟି ଘଟଣା ଯାହା ଯଦି ଆମେ ଦେଖିବା, ତ ଏଇଟା ଗୋଟେ ବହୁତ ବଡ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସ ଏବଂ ଓକିଲମାନଙ୍କ ଭିତରେ ଧସ୍ତାଧସ୍ତି। କିଛି ସମୟ ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ପୋଲିସ ମାନେ ବହୁ ସଂଖ୍ୟାରେ ସେଠି ଡେପ୍ଲୟ କରାଯାଇଥିଲା ଏବଂ 2ଟା ପରେ ସମସ୍ତ ଓକିଲ ସଂଘ ଯେତେ ସେଠି ଧାରଣା ବସିଥିଲେ ଏବଂ ବିଭିନ୍ନ ସଂଗଠନରୁ ଯୋଉମାନେ ବି ତାଙ୍କୁ ସପୋର୍ଟ କରୁଥିଲେ, ସମସ୍ତେ ସେ ଧାରଣା ସ୍ଥଳରୁ ସବୁ ଉଠିକି ଯାଇସାରିଲେଣି ଏବଂ ପୋଲିସଙ୍କ ସହିତ ଏସପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏହା ଉପରେ ପ୍ରତିକ୍ରିୟା।
ତେବେ ଜିତେନ୍ଦ୍ର, ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି? ଓକିଲମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ସମ୍ପର୍କରେ କିଛି ଖୁଲାସା କରିଛନ୍ତି ଓକିଲମାନେ?
ହଁ, ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଓକିଲମାନଙ୍କ ପ୍ରତିକ୍ରିୟା, ସେମାନେ କହିବା ହିସାବରେ ଯେ ଏଇ ଯୋଉ ଘଟଣାଟି ଘଟିଲା ବହୁତ ନିନ୍ଦନୀୟ ଘଟଣା ଏବଂ ବିଭିନ୍ନ ଜିଲ୍ଲାର, ଦେବଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ବାର ଆସୋସିଏସନର ଯୋଉ ଓକିଲମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ପ୍ରତିବାଦ କରିଥିଲେ ଏବଂ ଆଗକୁ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହବ ବୋଲି ଯାହା ସେମାନେ ଚେତାବନୀ ଦେଇଛନ୍ତି ତପନ।
ନିଶ୍ଚିତ ଭାବରେ ଆଗକୁ ଯଦି ଆମେ ଦେଖିବା ପୋଲିସର ପଦକ୍ଷେପ କ'ଣ ରହିବ? କୋର୍ଟ କାର୍ଯ୍ୟ ଆଜି ବାଧାପ୍ରାପ୍ତ ହୋଇଛି ନା ଆଜି ସ୍ୱାଭାବିକ ହୋଇପାରିଥିଲା କୋର୍ଟ କାର୍ଯ୍ୟ ପରବର୍ତ୍ତୀ ସମୟରେ?
ଯେହେତୁ ଗେଟ୍ରେ ତାଲା ଦେଇଥିଲେ ମାନେ ଏବଂ ବିଚାରପତିଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ପ୍ରବେଶ କରାଇ ଦେଇନଥିଲେ, ଯେଉଁଥିପାଇଁ କି ପୋଲିସ ଏବଂ ଓକିଲମାନଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ନିଶ୍ଚିତ ଭାବରେ କୋର୍ଟ କାର୍ଯ୍ୟ ମଧ୍ୟ ବ୍ୟାହତ ହୋଇଛି ଏବଂ ପୋଲିସର ଯୋଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଥା ଆମେ କହୁଛୁ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ ପୋଲିସଙ୍କ ସେମାନେ କଣ ପଦକ୍ଷେପ ନେଉଛନ୍ତି। ଆମେ କିଛି ସମୟ ପୂର୍ବରୁ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏହା ଉପରେ କୌଣସି ପ୍ରତିକ୍ରିୟା ସେ ରଖିନାହାନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଓକିଲମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ତାହା ଉପରେ ମଧ୍ୟ ନଜର ପକାଇ ନେବା।
ଆଜି ଆନ୍ଦୋଳନରେ ଅଭୂତପୂର୍ବ ସହଯୋଗ ଜନସାଧାରଣଙ୍କର, ମାନେ ପୋଲିସ ସଂଖ୍ୟା ବହୁତ ଥାଇକରି ବି ଜନସାଧାରଣଙ୍କର ସହଯୋଗ ଏତେ ବେଶୀ ଯେ ଆଜି ଡିଷ୍ଟ୍ରିକ୍ଟ ଜଜ୍ ଯିବାକୁ ବାଧ୍ୟ ହେଲେ। ଆମର ଅନୁରୋଧ କ୍ରମେ ସେ ଫେରି ଯାଇଛନ୍।
ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ହାଇକୋର୍ଟ ବେଞ୍ଚ ଏତେ ଦିନର ଦାବି ଥାଇକରି ବି ସରକାର ନାଇଁ ଶୁଣବାର। ଆପଣ ସରକାର ଗୋଟେ ଆମର ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ୍ କରୁଛନ୍ ଓଡ଼ିଶାରେ। ଆପଣ ଦେଖୁନ୍, ବିଗତ କିଛି ଦିନରେ କେତେ କିଛି ମାସ ଧରିକରି ହାଇକୋର୍ଟରେ ବାର ବାଲେ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ତାଙ୍କର ଉପରେ ସୁପ୍ରିମକୋର୍ଟ କିଛି ଆକ୍ସନ୍ ନାଇଁ ନେଇ। କିନ୍ତୁ ଆଜି ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ହେଉଛି ଆଉ ସରକାର ତାର ଉପରେ ଆକ୍ସନ୍ ନେବାକୁ ରେଡି ହେଇଛନ୍। ଏଇଟା ଏଇ ପ୍ରକାର ଯେନ୍ ଆଚରଣ ରହୁଛି, ଏଟାକୁ ଆମେ ପୁରାପୁରି ଭାବେ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ।
ଯେକୌଣସି ପରିସ୍ଥିତିରେ ବି ଆନ୍ଦୋଳନ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବ, ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ। ଯଦି ବି କୌଣସି ଗୋଟିଏ ଓକିଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ସମ୍ବଲପୁରର କେବଳ ନୁହେଁ, ପଶ୍ଚିମାଞ୍ଚଳର ସମସ୍ତ ଓକିଲ ତାଙ୍କ ଲାଇସେନ୍ସ ସରେଣ୍ଡର କରିଦେବେ। ଆମେ ଆନ୍ଦୋଳନକୁ ଆସିଯାଇଛୁ। ଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଆଜି ବି ଆପଣ ଦେଖିଥିବେ, ପୁଲିସର ମାତ୍ରାଧିକ କାର୍ଯ୍ୟରେ ଆମର କେତେଜଣ ଯୁବ ଆଇନଜୀବୀ ଆଘାତପ୍ରାପ୍ତ ହୋଇଛନ୍ତି, ରକ୍ତ ଦେଇଛନ୍ତି। ଏ ମାଟି ଏ ଆନ୍ଦୋଳନ ରକ୍ତ ଖାଇସାରିଛି। ଏ ଆନ୍ଦୋଳନ ଆଉ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିରେ ବି ଆମେ କାହାକୁ ଭ୍ରୂକ୍ଷେପ କରିବୁ ନାହିଁ।
ଆମର ମହାମାନ୍ୟ ସୁପ୍ରିମକୋର୍ଟଙ୍କ ଇଏ ହେଉଛନ୍ତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଅଦାଲତ। ଅଦାଲତ ପ୍ରତି ଆମର ସମସ୍ତ ପ୍ରକାରର ସମ୍ମାନ ରହିଛି। ଆମେ ନତମସ୍ତକ ହୋଇ ତାହା ଗ୍ରହଣ କରୁଛୁ। କେବଳ ଆମର ଏ ଅଞ୍ଚଳର ହକ୍, ଅଧିକାର, ମର୍ଯ୍ୟାଦା ଏବଂ ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରୁଛୁ। ସେ ଲଢ଼େଇ କଲା ସମୟରେ ଯଦି କୌଣସି ବିଶେଷ ପରିସ୍ଥିତି ସୃଷ୍ଟି ହେଉଥାଏ, ତାହାକୁ ଆପଣ ସୁପ୍ରିମକୋର୍ଟର ଅବମାନନା ବୋଲି କହିପାରିବେ ନାହିଁ। ସମସ୍ତ ଓକିଲ ସଭ୍ୟ ଏଥିରେ ସଂଶ୍ଳିଷ୍ଟ ଏବଂ ସମସ୍ତେ ଏ ଅଞ୍ଚଳର ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଏବଂ ସେମାନେ ସ୍ୱେଚ୍ଛାକୃତ ଭାବରେ ଏ ସଂଗ୍ରାମରେ ଝାସ ଦେଇଛନ୍ତି।